ସୋ ଷ୍ଟୁଡେଣ୍ଟସ୍, ପ୍ରଥମ କୋଶ୍ଚିନ୍ଟା ହେଉଛି, discuss on the establishment Roman city. Rome ନଗରୀ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କର। ଆନ୍ସରଟା ହେବ, କିମ୍ବଦନ୍ତୀ ଅନୁସାରେ ଖ୍ରୀଷ୍ଟପୂର୍ବ 800ରେ ରେମୁଲସ୍ ଓ ରେମୁସ୍ ଭ୍ରାତାଦ୍ୱୟ ଟାଇବର ନଦୀ କୂଳରେ ରୋମ୍ ନଗରୀ ପ୍ରତିଷ୍ଠା କରିଥିଲେ। ସାହିତ୍ୟିକଙ୍କ ମତରେ ଟାଇବର ଉପତ୍ୟକାର ଦକ୍ଷିଣକୁ ଟାଇବରମାନେ ବସବାସ କରୁଥିଲେ। ଏଟ୍ରସ୍କାନ ଓ ଲାଟିନଙ୍କ ମତରେ ବ୍ୟବସାୟିକ ସମ୍ପର୍କ ଗଢ଼ି ଉଠିଲା। ସେମାନେ ପାଲାଟାଇନ୍ ପାହାଡ଼ ଉପରେ ମିଶୁଥିଲେ। ପରବର୍ତ୍ତୀ ସମୟରେ ସେଠି ବଣିକ ଓ କାରିଗରମାନଙ୍କର ବସତି ଗଢ଼ି ଉଠିଲା, ଯାହା ପାଲାଟାଇନ୍ର ଆଖପାଖ ସାତୋଟି ପାହାଡ଼ରେ ପରିବ୍ୟାପ୍ତ ଥିଲା। ଏହା ରୋମ୍ ନଗରୀ ରୂପେ ପରିଣତ ହେଲା। ସୋ ନେକ୍ସଟ କୋଶ୍ଚିନ୍ଟା ହେଉଛି, what do you mean by patrician? Patrician କହିଲେ କ'ଣ ବୁଝ? ଆନ୍ସରଟା ହେବ, ପାଟ୍ରିସିଆନ୍ ମାନେ ସମ୍ଭ୍ରାନ୍ତ ଅଥବା ଆଭିଜାତ୍ୟପୂର୍ଣ୍ଣ ଗୋଷ୍ଠୀ ଥିଲେ। ସେମାନେ ପ୍ରତିପତ୍ତିଶାଳୀ ଓ ପ୍ରଭାବଶାଳୀ ଥିଲେ। ସେମାନେ ଥିଲେ କ୍ଷମତାର କେନ୍ଦ୍ରବିନ୍ଦୁ। ଜମି ଓ ଚାରଣ ଭୂମି ସେମାନଙ୍କ ଅଧୀନରେ ଥିଲା। ସେମାନେ ଅତ୍ୟନ୍ତ ବିଳାସବ୍ୟସନରେ କାଳାତୀତ କରୁଥିଲେ। ସେମାନଙ୍କୁ ନେଇ ରୋମ୍ ସାଧାରଣତନ୍ତ୍ର ଗଠିତ ହୋଇଥିଲା। 3 ନମ୍ବର କୋଶ୍ଚିନ୍ଟା ହେଉଛି, what do you mean by Comitia Centuriata? Comitia Centuriata କହିଲେ କ'ଣ ବୁଝ? ଆନ୍ସରଟା ହେବ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ 373ଟି ସେଞ୍ଚୁରୀ ଅର୍ଥାତ୍ ପ୍ରଶାସନିକ ବିଭାଗର ସମଷ୍ଟିରେ ଗଠିତ ହୋଇଥିଲା। କମିସିଆ ସେଞ୍ଚୁରିଆଟା ଏହା ରୋମୀୟ ଗଣତନ୍ତ୍ରର ଉଚ୍ଚ ସଦନ। କନସଲମାନଙ୍କ ବିରୋଧରେ ଆଗତ ଅପରାଧର ବିଚାର କ୍ଷମତା ଏହି ସଦନର ଥିଲା। ରୋମୀୟ ନାଗରିକଙ୍କ ଜୀବନ ଜୀବିକା ସମ୍ପର୍କିତ ସମସ୍ତ ମକଦ୍ଦମାକୁ କମିସିଆ ସେକ୍ଟୁରିଆଟା ବିଚାର କରି ନ୍ୟାୟ ପ୍ରଦାନ କରୁଥିଲେ। ଏହାର ପ୍ରଧାନ କର୍ତ୍ତବ୍ୟ ଥିଲା କନସଲଙ୍କୁ ନିଯୁକ୍ତି କରିବା ଓ ସିନେଟ୍ ଥିଲା ପ୍ରଣୀତ ସମସ୍ତ ଆଇନକୁ ପାରିତ କରିବା। ସୋ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ BA arts stream ଯେକୌଣସି ଅନର୍ସ ନେଇକି ପଢ଼ୁଛ, ତାହେଲେ ନିହାତି ଭାବେ ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ।